ଯୋଡ଼ାସ୍ଥିତ ମୋହତା ନର୍ସିଂହୋମରେ ଚିକିତ୍ସାଧୀନ ସମୟରେ ଜଣେ ରୋଗୀକୁ ଡାକ୍ତରଙ୍କର ଅସଦାଚରଣ ଘଟଣାକୁ ନେଇ ଅଲ୍ ଇଣ୍ଡିଆନ ମେଡିକାଲ ଆସୋସିଏସନ ମୁହଁ ଖୋଲିଛି। ଆଜି ଆସୋସିଏସନର ବଡ଼ବିଲ ଶାଖା ସଭାପତି ସୁରେଶ ଚନ୍ଦ୍ର ଦାସ ଓ ପ୍ରତିଷ୍ଠାତା ସମ୍ପାଦକ ଅନିଲ କୁମାର ଦାସ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ନେଇ ଆସୋସିଏସନ ଟିମ୍ ଭଲ ଭାବରେ ତଦନ୍ତ କରିସାରିଛି। ଚିକିତ୍ସା ପଦ୍ଧତି ଅନୁଯାୟୀ ମହିଳା ରୋଗୀଙ୍କୁ ଚିକିତ୍ସା କରାଯାଇଛି। ମହିଳାଙ୍କୁ ଅସଦାଚରଣ ନେଇ ଡାକ୍ତରଙ୍କ ବିରୁଦ୍ଧରେ କରାଯାଇଥିବା ପୋଲିସ ନିକଟରେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ। ମହିଳା ରୋଗୀଙ୍କ ଚିକିତ୍ସା ସମୟରେ ଦୁଇ ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ପୋଲିସ ନିରପେକ୍ଷ ଭାବେ ତଦନ୍ତ ନ କରି କାହା ଚାପରେ ଡାକ୍ତରଙ୍କୁ ଗିରଫ କଲା ବୋଲି ପ୍ରଶ୍ନ କରିବା ସହିତ ସାରା ରାଜ୍ୟରେ ଡାକ୍ତରମାନେ ଏହାର ପ୍ରତିବାଦ କରିବେ ବୋଲି ସେମାନେ କହିଛନ୍ତି। ପ୍ରକାଶଯୋଗ୍ୟ କି ଗତ 21 ତାରିଖରେ ମୋହତା ହସ୍ପିଟାଲରେ କାର୍ଯ୍ୟରତ ଡକ୍ଟର ଅନମୋଲ ମହତାଙ୍କ ବିରୁଦ୍ଧରେ ଅସଦାଚରଣ କରିଥିବା ନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଯୋଡ଼ା ପୋଲିସ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଁ ଡକ୍ଟର ସୁବେଶ ଚନ୍ଦ୍ର ଦାସ। ମୁଁ ଇଣ୍ଡିଆନ ମେଡିକାଲ ଆସୋସିଏସନ୍ ବଡ଼ବିଲ ବ୍ରାଞ୍ଚର ପ୍ରେସିଡେଣ୍ଟ। ମୁଁ ଏବଂ ମୋର ସାଥୀ ଡକ୍ଟର ଏ କେ ଦାସ, ଦୁଇ ଜଣ ଯାକ, ସେକ୍ରେଟାରୀ ଡକ୍ଟର ଏ କେ ଦାସ, ମୁଁ ଦୁଇ ଜଣ ଯାକ ଆମେ ଇନକ୍ୱାରି କଲୁ। ଇନକ୍ୱାରି କରିବା ପରେ ଆମେ ଜାଣିଲୁ, ଦେଖିଲୁ ଯେ ଏ କେସ୍ଟା ହେଉଛି ପୁରା ଫଲ୍ସ କେସ୍। ଡକ୍ଟର ଅନିଲ ଦାସ ସବୁ ଡିଟେଲ୍ କହିଯାଇଛନ୍ତି ଏ ବିଷୟରେ। ତେଣୁ ଆମେ ଭବିଷ୍ୟତରେ ଏଇସବୁ ଜିନିଷ ଯେମିତି ଆଉ ନ ହୁଏ ବା ପ୍ରେସ୍ରେ ଏମିତି ସବୁ ନ ବାହାରେ ୱିଦାଉଟ୍ ଭେରିଫିକେସନ୍ରେ, ତେଣୁ ଏଇଟା ଉଚିତ ନୁହେଁ। ସେ ମହିଳା ଜଣକ ତାଙ୍କର ପ୍ରେଗନେନ୍ସି ଥିଲା। ସେ କୌଣସି ପ୍ରକାରର ଔଷଧ ଖାଇଥିଲେ। ଖାଇଲା ପରେ ତାଙ୍କର ବ୍ଲିଡ଼ିଂ ହେଇଥିଲା। ତା 2-3 ଦିନ ପରେ ସେ ଆସିଛନ୍ତି ଅଲ୍ଟ୍ରାସାଉଣ୍ଡ କରିକି ଜାଣିବା ପାଇଁ ଯେ ତାଙ୍କର ଗର୍ଭ ଅବସ୍ଥାରେ ଗର୍ଭରେ କିଛି ଅଛି କି ନାହିଁ, ହଁ, ଇନକମ୍ପ୍ଲିଟ୍ ଆବର୍ସନ୍ ହେଇଛି କି ନାହିଁ, ଫୁଲ୍ ଆବର୍ସନ୍ ହେଇଛି, ସେ ଜାଣିବା ପାଇଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲେ। ଆସିଲା ପରେ ଡକ୍ଟର ମହତାଙ୍କ କ୍ଲିନିକ୍ରେ ଆସି ସେ ପହଞ୍ଚିଲେ। ପହଞ୍ଚିକିରି ଏଟା ସେ ତାଙ୍କୁ କହିଲେ ତ ମୋର ଅଲ୍ଟ୍ରାସାଉଣ୍ଡ ଟିକେ କରିଦିଅନ୍ତୁ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସେ ଏଠୁ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଫଲୋ କଲେ। ତାପରେ ତାଙ୍କର ପେଟରେ ତାଙ୍କର ବ୍ଲାଡ଼ର ଫୁଲ୍ ନଥିଲା। ତେଣୁ ତାଙ୍କୁ କହିଲେ ଯେ ତୁମେ କିଛି ପାଣି, ତଳି ପେଟଟା ତ କହିଲେ ତୁମେ କିଛି ପାଣି ପିଅ। ପାଣି ପିଇଲେ ପରିସ୍ରା ଫୁଲ୍ ହେଲେ, ତୁମ ବ୍ଲାଡ଼ରଟା ଫୁଲ୍ ହେଲା ପରେ ଆମେ ଅଲ୍ଟ୍ରାସାଉଣ୍ଡ କରିବୁ। ସେତିକି ବେଳେ ତାଙ୍କୁ ପାଣି ବି ଦିଆହେଲା ପିଇବା ପାଇଁ। ସେ ପାଣି ପିଇଲେ, ଉତ୍କ୍ଷିପ୍ତ ହେଇକିରି ସେ ରହିଲେ। କହିଲେ ଯେ ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ମୁଁ ଯିବି। ସେ କହିଲେ, ନାଇଁ, ଏବେ ହେବନି, ଆପଣ ବ୍ଲାଡ଼ର ଫୁଲ୍ ହେଇନି। ତାଙ୍କ ଲେଡ଼ି ଆଟେଣ୍ଡାଣ୍ଟ ମାନେ ଯିଏ ଥିଲେ, ସେମାନେ ଦେଖିଲେ ତା ବ୍ଲାଡ଼ର ଫୁଲ୍ ହେଇନି। ତେଣୁ କହିଲେ ଯେ ନାଇଁ, ଆପଣ ବ୍ଲାଡ଼ର ତ ଫୁଲ୍ ହେଇନି, ଆପଣ ଗୋଟେ ଡ୍ରିପ୍ ନେଇଯାଆନ୍ତୁ ଯେ ଜଲ୍ଦି ବ୍ଲାଡ଼ର ଫୁଲ୍ ହେବ। ଫୁଲ୍ ହେଲେ ଆମେ ଅଲ୍ଟ୍ରାସାଉଣ୍ଡଟା କରିକି ଛାଡ଼ିଦେବୁ। ତାପରେ ସେ କହିଲେ, ଆପଣ ନାଇଁ, ଏବେ କରନ୍ତୁ। ସେ କହିଲେ, ନାଇଁ, ଏବେ ହେଇନି, ହେଇପାରିବନି, ମୁଁ ଟିକେ ଖାଇକିରି ଆସେ, ତାହେଲେ କରିଦେବା। 3ଟା ବେଳକୁ ସେ ଖାଇବା ପାଇଁ ଗଲେ। ଯେତେ ଯିବା ପାଇଁ ବାହାରିଲେ, ସେ ଉତ୍କ୍ଷିପ୍ତ ହେଇକିରି ଅନ୍ୟ ପ୍ରକାର ଗାଳି ଗୁଲଜ କରିବାକୁ ଲାଗିଲେ। ଆମର ଫାଇଣ୍ଡିଙ୍ଗ ରହିଲା, ଏଇଟା ଗୋଟେ ଇଏ ମିଥ୍ୟା କଥା, ଏଥିରେ କିଛି ସତ୍ୟତା ନାହିଁ। ତେଣୁ ଟେକ୍ନିକାଲ କରାହେଇଛି, ଯାହା ହେଇଛି ସବୁ ଟେକ୍ନିକାଲ ଜିନିଷ କୁହାହେଇଛି ଏବଂ କରାହେଇଛି। ତେଣୁ ତା ଉପରେ ତାଙ୍କୁ ସେ ଉତ୍କ୍ଷିପ୍ତ ହେଇକିରି ବିଭିନ୍ନ ପ୍ରକାର ଗାଳି ଗୁଲଜ କରି ଡାକ୍ତରଙ୍କୁ ଏବଂ ତାର ସ୍ୱାମୀକି, ତା ସ୍ୱାମୀ ପାଖରେ ଥିଲା ତାକୁ, ଆଉ ଲେଡ଼ି ଆଟେଣ୍ଡାଣ୍ଟ ଥିଲେ ତାଙ୍କୁ ଇଏ କରି ଗାଳି ଗୁଲଜ କରିକି।
ମୁଁ Doctor Anil Kumar Das, founder secretary, founder honorary secretary of IMA Barbil branch. IMA ମାନେ ଇଣ୍ଡିଆନ ମେଡିକାଲ ଆସୋସିଏସନ୍। ଆମେ ଏ ବିଷୟରେ ଯାହା ଯାଞ୍ଚ କରିଛୁ, ତାର ଆମେ ଏଇଥିରେ ଉପନୀତ ହେଇଛୁ ଯେ ଇଏ ଯେଉଁ କପୋଳ କଳ୍ପିତ ଆକ୍ରୋଶମୂଳକ ଭାବରେ ଇଏ କମ୍ପ୍ଲେନଟା ଫାଇଲ୍ ହେଇଛି। ଜନୈକ ଭଦ୍ର ମହିଳାଙ୍କର ମିସକ୍ୟାରେଜ୍ ହେଇଥିଲା, ଯେଉଁଥିପାଇଁ ସେ ମିସକ୍ୟାରେଜ୍ ପାଇଁ ଓରାଲ ଟ୍ୟାବଲେଟ୍ ଖାଇଥିଲେ। ସେଥିରେ ତାଙ୍କର ଋତୁସ୍ରାବ ବନ୍ଦ ନ ହେବାରୁ ସେ ପୁଣି ଆସିକିରି ଡକ୍ଟର ମୋହତାଙ୍କ ଡାକ୍ତରଖାନାରେ ଜବରଦସ୍ତି ପହଞ୍ଚି କହିଲେ ଯେ ମୋର ଆପଣ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ ଯେ ମୋର ସବୁ ଜିନିଷ ବାହାରି ଯାଇଛି କି ନାହିଁ ପେଟ ଭିତରୁ।
ଡକ୍ଟର ମୋହତାଙ୍କ ଡାକ୍ତରଖାନାରେ ଜଣେ କ୍ୱାଲିଫାଏଡ୍ ରେଡ଼ିଓଲୋଜିଷ୍ଟ ଅଛନ୍ତି, ଯିଏକି ତାଙ୍କୁ କହିଲେ ଯେ ଆପଣ ବର୍ତ୍ତମାନ ପାଣି ପିଅନ୍ତୁ, ଯେତେବେଳେ ଆପଣଙ୍କୁ ପରିସ୍ରା ଲାଗିବ ସେତିକି ବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିବୁ। ସିଏ ସେଠୁ ବ୍ୟସ୍ତ ହୋଇ କହିଲେ, ମୁଁ ଏତେ ସମୟ ଅପେକ୍ଷା କରିପାରିବି ନାହିଁ, ଆପଣ ଜଲ୍ଦି କରନ୍ତୁ। ସିଏ କହିଲେ, ସେମିତି ହୁଏ ନାହିଁ। ତେଣୁ ସେ ପିଇଲେ ପାଣି। ତାପରେ ପୁଣି କହିଲେ ଯେ ମୋତେ ତ ବର୍ତ୍ତମାନ କିଛି ଲାଗୁନାହିଁ, ମୁଁ କ'ଣ କରିବି? ସେଠୁ ତାଙ୍କୁ ଡକ୍ଟର କହିଲେ ଯେ ଆପଣ ଆଇଭି ଡ୍ରିପ୍ ନିଅନ୍ତୁ। ନା, ମୁଁ ନେବିନି ଆଇଭି ଡ୍ରିପ୍, ମୁଁ କ'ଣ ବେମାର ଅଛି? ତ ସେଠୁ ତାପରେ ତା ବି ନେଲେନି, ପାଣି ଆଣି ପିଇଲେ। 10-15 ମିନିଟ୍ ପରେ କହିଲେ, ଏଇଖିଣା ତ ମୋତେ କିଛି ଲାଗୁନି। ସେଠୁ ସେ ଡକ୍ଟର କହିଲେ, ତାହେଲେ ମୁଁ ଯାଉଛି, ବର୍ତ୍ତମାନ 3:30 ହେଲାଣି, ମୁଁ ଯାଉଛି ଲଞ୍ଚ ପାଇଁ, ତାପରେ ମୁଁ ଆସିବି। ନାଇଁ ନାଇଁ, ବର୍ତ୍ତମାନ ମୋତେ ଲାଗିଗଲାଣି, ବର୍ତ୍ତମାନ କରନ୍ତୁ। ସେଠୁ ସେ ତାକୁ ଅଲ୍ଟ୍ରାସାଉଣ୍ଡ କଲେ। ଆଉ ଅଲ୍ଟ୍ରାସାଉଣ୍ଡ କଲାବେଳେ ଆମେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଛୁ, ମୁଁ ଏବଂ ମୋର ସାଥୀ ଡକ୍ଟର ସୁବେଶ ଦାସ, ଯିଏକି ଆମ ବ୍ରାଞ୍ଚର ସଭାପତି, ଯେ ଦୁଇ ଜଣ ଫିମେଲ୍ ଆଟେଣ୍ଡାଣ୍ଟ ସେଠି ଥିଲେ। ତାପରେ ସେମାନେ ତାକୁ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସିଏ ତାଙ୍କୁ ଯା ଇଚ୍ଛା ତା ଗାଳିଗୁଲଜ କଲେ ଏବଂ କରିକିରି ଚାଲିଗଲେ। ଇଭିନ୍ ତାଙ୍କ ସ୍ୱାମୀ ବି ତାଙ୍କୁ ଆସି କହିଲେ, ତମେ ଚୁପ୍ ରୁହ। ତାଙ୍କ ସ୍ୱାମୀକୁ ବି ଗାଳି ଦେଇକି ବିଦା କରିଦେଲେ। ଏମିତି ଗୋଟେ ରୁକସ୍ ସେଠି କ୍ରିଏଟ୍ ହେଲା। ଆଉ ସେଥିରେ ସେ ଯାଇକିରି ଏମିତି କଲେ। ଆଉ ତାପରେ ଅନ୍ୟାନ୍ୟ ଖବର ଆମେ ନେଇକିରି ପାରିପାର୍ଶ୍ୱିକ ଅବସ୍ଥାରୁ ଏଇ ଯେଉଁ ଡକ୍ଟର ମୋହତା ଜୁନିୟର, ଯିଏକି ରେଡ଼ିଓଲୋଜିଷ୍ଟ, ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି post graduate qualified dentist, ସେ ବି ସେଇ ହସ୍ପିଟାଲରେ କାମ କରନ୍ତି। ଆଉ ଦୁଇ ଜଣଙ୍କର ରେପୁଟେସନ୍ ଅତି ଉତ୍ତମ। ଆଉ ସେ ପିଲା ଯିଏ ରେଡ଼ିଓଲୋଜିଷ୍ଟ, ତାକୁ ଆପଣ ଦେଖିଲେ କି ତାଙ୍କ ନାଁରେ କୌଣସି କିଛି, ଏକଦମ କ୍ଲିନ୍ ସ୍ଲେଟ୍ ଭଳିଆ। ଆଉ ତାକୁ ଏମିତି ହେଇକିରି ତାକୁ ଏଇ ଫଲ୍ସ ଏଲିଗେସନରେ ସେ ଆରେଷ୍ଟ ହେଇଛନ୍ତି। ତାକୁ ଆଜି ପର୍ଯ୍ୟନ୍ତ ବି ଜାମିନ ମିଳିନାହିଁ। ଏଥିରେ ଆମେ ଇଣ୍ଡିଆନ ମେଡିକାଲ ଆସୋସିଏସନ୍ ବହୁତ ଦୁଃଖିତ ଏବଂ ୟା ପାଇଁ ଯାହା କିଛି ହେବ, ଆମ ଷ୍ଟେଟ୍ ବ୍ରାଞ୍ଚ ପ୍ରସ୍ତୁତ ଅଛି ଯେ ଇଏ ଯଦି କିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ କି ସାରା ଇଣ୍ଡିଆନ ମେଡିକାଲ ଆସୋସିଏସନ୍ ୟାର ପ୍ରତିବାଦ କରିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।